ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି ଆମେ ଦି ଭଉଣୀ ଗୋଟେ ଜାଗାକୁ ଯାଉଛୁ। କୋଉଠି ଯାଉଛୁ କହିବୁନି ହେଲା?
ନା।
ଆମେ ସିକ୍ରେଟ।
ସିକ୍ରେଟ।
ଆଉ ଆମ ଆଜି ବେବି ଯାଉନାହାନ୍ତି, କାହିଁକିନା ତାଙ୍କର ଅଫିସ୍ ଅଛି। ତ ଆଜି ମୋ ଭାଇ ଆଉ ରିଙ୍କୁ ସେମାନେ ଆଗରେ ଅଛନ୍ତି। ତ ଆମେ ଚାରିଜଣ ଗୋଟେ ଜାଗାକୁ ଯାଉଛୁ। କୁଆଡ଼େ ଯାଉଛୁ ଆପଣମାନଙ୍କ ପାଇଁ ସିକ୍ରେଟ ରହିଲା। ଭିଡ଼ିଓରେ ବନେ ରୁହନ୍ତୁ, ନିଶ୍ଚୟ ଦେଖିପାରିବେ। ଏବେ କ୍ୟାବ୍ ବୁକ୍ କରାହେଇଛି, ତ ତା ଅପେକ୍ଷାରେ ଆମେ ଅଛୁ, କେତେବେଳେ କ୍ୟାବ୍ଟା ଆସି ପହଞ୍ଚିବ, ତାପରେ ଆମେ ଯିବୁ। ଆସିଲା, ଆସିଲା, ଆସିଲା। ଏବେ ଏଇ ରିଙ୍କୁ ଆଗରେ ବସି। ରିଙ୍କୁ, ହାଇ କହିଦିଅ ଟିକେ।
ମୁଁ ନିଜେ ଡ୍ରାଇଭର।
ସେ ନିଜେ ଡ୍ରାଇଭର। ଏପଟେ ଆମ ଭ୍ରାତାଶ୍ରୀ, ତାଙ୍କର ଆଜି ମୁଡ୍ ନାହିଁ ଭିଡ଼ିଓ କରିବା। ଇଏ ସୁନ୍ଦରୀ। କ୍ୟାବ୍ ଆସିଗଲା। କ୍ୟାବ୍ରେ ମାନେ ମୋତେ ମଝିରେ ବସେଇ ଦେଇ, ଦି ଆଡ଼ୁ ଦେଖନ୍ତୁ ଷ୍ଟାଇଲ୍ ମାରି ହେଉଛନ୍ତି, ଆଉ ମୋତେ ମଝିରେ ବସେଇ ଦେଇଛନ୍ତି। ମୋତେ ମଝିରେ ବସିବା ପାଇଁ ଜମା ବି ଭଲ ଲାଗେନି। କ'ଣ କରିବି, ମାନେ ଠେଲିଦେଲେ ମଝି ଭିତରକୁ, ମୁଁ ବସିଛି। ଆଉ ତ ଚାଲନ୍ତୁ, ଆମେ ରାସ୍ତାରେ ଯାଉଛୁ ଏବେ। ଜାଗାରେ ପହଞ୍ଚିଲା ପରେ ଦେଖେଇବୁ ଆଉ କୋଉଠି କ'ଣ ଯାଉଛୁ। ଆଉ ଏଇଟା ରହିଲା ମାରଥଲି ବ୍ରିଜ ଉପର ଟ୍ରାଫିକ ପୁରା ଜାମ୍। ଏବେ ଇଏ କଳି କରୁଥିଲା।
ତୁ ମତେ ଭାବୁ କିସ? ମୁଁ ତୋଠୁ 5 ବର୍ଷର କା ସାନ ନା କିସ? ତ ବଡ ଭଉଣୀ ଯେ ମୁଁ ସବୁବେଳେ ମୋ ସାଙ୍ଗରେ ଗୋଟେ କଳି କରୁଥିବ। ତୁ ସବୁବେଳେ ଗୋଟେ ଭିଡିଓ କିସ ଚୌକାର ମକା ମାରୁଥିବ, ଭିଡିଓ ବନେଇବନି।
ଏମାନେ ଦି ଜଣ, ଇଏ ଏବେ ପୁରା ପୁରଖତ କଳି କରୁଥିଲା ହେଲା, ମାନେ କଷିକି କଳି କରୁଥିଲା। ଯେମିତି ଭିଡ଼ିଓ ଆରମ୍ଭ କରିଦେଲେ କଳି ବନ୍ଦ କରିଦେଲା। ଆମ କ୍ୟାବ୍ ଡ୍ରାଇଭରର ଆଖି ପୁରା ବୁଜି ଆସୁଛି। ରିଙ୍କୁ କୁହାଗଲା, ରିଙ୍କୁ ତା ସାଙ୍ଗରେ କଥା ହଉଥିବୁ,
ନହେଲେ
ମୁଁ କଥା ହେଇତେ ବି ମତେ କେତେ ଗୋଟେ ଲାଗୁଛି।
ନହେଲେ ଆମ ଆଖି ସବୁଦିନ ପାଇଁ ବୁଜିଯିବ ହେଲା। ଆରେ ସେ ବସଟା କଟ୍ ମାରିଲା, ୟାଙ୍କର କିଛି ଭୁଲ ନାହିଁ ଅବଶ୍ୟ। ସେ ତାକୁ କହିଲା, ଭାଇ ତୁ କଥା ହଉଥିବୁ, ନହେଲେ
ତାଙ୍କ ଆଖି ବନ୍ଦ ହେଇଯାଉଛି, ନହେଲେ ଆମ ଆଖି ସବୁଦିନ
ସବୁଦିନ ପାଇଁ ବନ୍ଦ ହେଇଯିବ ଏକାଥରେ ହେଲା।
ଭିଡିଓ କିସ?
କେନେ?
ଆମ ଭିତରେ ଭିଡିଓ।
କେନେ? ଆମ ଭିତରେ ଭିଡିଓ କେନେ? କହ, ସେ କହୁଥିଲୁ କହ। ଚୁପ୍ ହେଇଗଲ କିସ ଗୋଟେ? କହ, କହ ରେ।
कुछ बोल क्यों नहीं?
କିଛି କହିବାନି। ଏଇ ଛୁଙ୍କା ସେ ଉତ୍ପାତ କରୁଥିଲା, କହୁଛି ଆଜି ଭାଇ ନାହିଁ ଦେରେ ମୁଁ ପୁରା ମାନେ ଉତ୍ପାତ ଚଲେଇମି। ନେଇ ଛୁଆ ଚୁପ୍ ହେଇଗଲା ପୁରା। କହୁନୁ ଛଟକା ଟୁକା। ଆଜି ଏତେ ଟ୍ରାଫିକ, ମାନେ ଆମର ଏଇଠି ପଳେଇଲାନି, ପୁରା ଦେଢ଼ ଘଣ୍ଟେ ଉପରେ ପଳେଇଲାନି। ଆମେ ଯେ କେତେବେଳେ ପହଞ୍ଚିବୁ।
ଆରେ ଇଏ ତ କହୁଛି ଆଜ ଟ୍ରାଫିକ ବହୁତ କମ।
ତା ହିସାବରେ ଲାଗୁଛି କମ ହେଲା, ବାକି ୟାଠୁ ବି ଆହୁରି ବହୁତ ଟ୍ରାଫିକ ଅଛି। ଆଜି ଫିର ବି କମ ଅଛି। ଦେଖାଯାଉ କେତେବେଳେ ପହଞ୍ଚିବ। ଆମେ ପହଞ୍ଚିଲା ସନ୍ଧ୍ୟା ହେଇଯାଇଥିବ।
ବିଜୟ ମାଲ୍ୟା, ବିଜୟ ମାଲ୍ୟା।
ତ ଏଇଟା ରହିଲା ଡେଷ୍ଟିନେସନ, ଯୋଉଟା ଆମେ ଆସୁଛୁ ଏବେ, ମାନେ ଆସିଛୁ। ଇଏ ତାର ଏଣ୍ଟ୍ରି। ତ ଆମେ ଏବେ ଏଣ୍ଟ୍ରି କଲୁ, ଯାଉଛୁ ଭିତରକୁ। ଇଏ ଆସିଲା ମାନେ ସୁ ଷ୍ଟାଣ୍ଡ, ଜୁତା ରଖିବା ଜାଗା। ଏପଟେ ପୁରା ସବୁ ୟାଙ୍କର ଅଲଗା ସିଷ୍ଟମ, ବ୍ୟାଗ୍ ଭିତରେ ଭରି ରଖିଦଉଛନ୍ତି। ଏପଟେ ପୁରା ରହିଲା। ଏଇଟା ଏଣ୍ଟ୍ରି ପାଇଁ କି ରାସ୍ତା। ପୁରା ମନ୍ଦିରର ଭିଉଟା ଦେଖିପାରୁଥିବେ, ପୁରା ରହିଛି ପୁରା ଏମିତି। ଆଉ ପାଖକୁ ଯାଇ କରୁଛି। ଏଇଟା ଇସ୍କନ ମାନେ ବ୍ୟାକ୍ ସାଇଡର ଭିଉଟା। ସୋ ସାଙ୍ଗମାନେ, ଆମେ ଆସିକି ଇସ୍କନ ଟେମ୍ପଲ ଏବେ ପହଞ୍ଚିଲୁ। ଏଇଟା ଇସ୍କନର ଫ୍ରଣ୍ଟ ଭିଉଟା, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆମେ ଆଉ ଗୋଟେ ଗେଟ୍ ତାର ଏଣ୍ଟ୍ରି କରିବା ପାଇଁ କି। ଆଜି ଆମର ସବୁ ପୁରା ଛିନ୍ନ ବିଚ୍ଛିନ୍ନ ହେଇକି ବୁଲୁଛନ୍ତି କିଏ କୁଆଡ଼େ। ମୁଁ ଏପଟେ ମୋର ଭିଡ଼ିଓ କରିବା ବ୍ୟସ୍ତ, ସେମାନେ ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ଏଇଟା ଭିତରଟା ପୁରା ଏଣ୍ଟ୍ରି ଗେଟ୍ ଏଇଟା। ତାପରେ ଏଇଟା ପୁରା ଏଣ୍ଟ୍ରି। ଭାଗ୍ୟବାନ, ସବୁଠୁ ଭାଗ୍ୟବାନ ହେଲେ ଏଇ ବିଲ୍ଡିଂରେ ରହୁଥିବା ଲୋକମାନେ, ଯିଏକି ସକାଳୁ ଉଠିଲେ ଡେଲି ସକାଳ ସନ୍ଧ୍ୟା ଡେଲି ଇସ୍କନ ଦର୍ଶନ କରୁଥିବେ। ଧର ତାଙ୍କ ତ ବାଲକୋନି ୱିଣ୍ଡୋ ଯାହା ବି ଖୋଲିଦେଲେ ଇସ୍କନ ଦର୍ଶନ ପାଇବେ, ଭଗବାନଙ୍କ ଦର୍ଶନ ପାଇବେ ପୁରା।
ଆମେ ଏବେ ମାନେ ମନ୍ଦିରକୁ ପ୍ରବେଶ କରିବୁ ଆଉ ଥରେ, ଯୋଉଠି ଆମର ଭଗବାନ ଅଛନ୍ତି। ଏବେ ଆମେ ଇସ୍କନ ଭିତରକୁ ପ୍ରବେଶ କରିବୁ। ଏପଟେ ଭିତରକୁ ଯାଉଛୁ। ଭିତରେ ଜଣା ନାହିଁ ଭିଡ଼ିଓ ହେଇପାରିବ କି ନାହିଁ, କ୍ୟାମେରା ଆଲାଉ ଅଛି କି ନାହିଁ, ଦେଖାଯାଉ କ'ଣ ହେଉଛି। ଏପଟେ ସବୁ ମାନେ ଭଗବାନଙ୍କର ମୂର୍ତ୍ତି, ମାଳ ସବୁ ଅଛି। ଏଠି ସବୁ ରାଧାରାଣୀଙ୍କର ସବୁ କଣ୍ଢେଇ ସବୁ ଅଛି ଛୋଟ ପିଲାଙ୍କର। ଏପଟେ ସବୁ ଭଗବାନଙ୍କର ପ୍ରତିମା ସବୁ ଆଉ ଖାଇବା ଜିନିଷ ଗୁଡ଼ା ସବୁ ଅଛି। ଏପଟେ ସବୁ ଖାଇବା ଜିନିଷ ସବୁ ରହିଲା, ଖାଇବା ଜିନିଷ ସବୁ ଅଛି ଏପଟେ। ଆମେ ଅଲରେଡ଼ି ଖାଇସାରିଲୁନି। ଏଇ ମଞ୍ଚୁରିଆନଟା ଖାଇ ଦେଇଛୁ, କୋବି ପକୋଡ଼ା। ଏବେ ମାଲପୁଆ ଉପରେ ନଜର ପଡ଼ିଛି। ନା ନା, ମାଲପୁଆ ଖାଇବା ଏବେ। ମାଲପୁଆ ଏବେ ମାଲପୁଆ ଉପରେ ନଜର ପଡ଼ିଛି।
ପିସ୍ ଦେନା।
ଆଉ ଏବେ ଆମର ଆସିଲା ମାଲପୁଆ ଆସିଲା। ଏଠି ବହୁତ ଦାମ କିନ୍ତୁ ଇସ୍କନର ଖାଇବାଟା ପୁରା। ଏବେ ଏତିକି ଖାଇକି ମନ ଭରିଲାନି, ପୁଣି ଫ୍ରେଞ୍ଚ ଫ୍ରାଇଜ୍ ଖିଆ ହବ। ଏଇଠି ଆମ ଭାଉ ଅର୍ଡର କରୁଛନ୍ତି ଫ୍ରେଞ୍ଚ ଫ୍ରାଇଜ୍।
हम लोग यहाँ फ्रेंच फ्राइज ऑर्डर कर रहे हैं।
ଏଇଟା ଖିଆ ହବ। ମିଠା ଖାଇଦେଲା, ତାପରେ ଆଳୁ ଭଜା ଖାଇବା। ଆଉ ତ ଆମର ଏବେ ଅଲମୋଷ୍ଟ ପୁରା ବାଙ୍ଗାଲୋର ଇସ୍କନ ବୁଲିଲୁ ଆଉ ଖାଇଲୁ ଆଉ ବହୁତ ବି ଭଲ ଲାଗିଲା। ବାଙ୍ଗାଲୋରରେ ଯିଏ ବି ରହୁଛ ତ ନିଶ୍ଚୟ ଇସ୍କନ ଆସିବ ଆଉ ଏଠି ବହୁତ ଶାନ୍ତି, ବହୁତ ଭଲ ଲାଗୁଛି। ସୋ ବାଙ୍ଗାଲୋରରେ ଯଦି ରହୁଛ, ନିଶ୍ଚୟ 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 ଇସ୍କନ ଆସି ବୁଲିଯିବ, ହେଲା। ସୋ ଏଇଠି ମୁଁ ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।